ନା ଗୌତମ ଧୁରୁଆ, ମୁଇଁ ଦୁଆନମୁଣ୍ଡାର ବାସିନ୍ଦା, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସମରବଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁଆନମୁଣ୍ଡାର ଗ୍ରାମବାସୀ ଅଟେ। ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରୁ 5T chairman Pandian ସାର୍କୁ ନମସ୍କାର। ମୁଇଁ ଦୁଆନମୁଣ୍ଡା ଗ୍ରାମବାସୀ ତରଫରୁ ଆଜି ତାଙ୍କୁ କିଛି କହିବାର୍ ଲାଗି ଯାଉଛେଁ। ଆମର ଦୁଆନମୁଣ୍ଡା ଦୀର୍ଘ 68 ବରଷ ପରେ ରେଭିନ୍ୟୁ ଭିଲେଜ୍ ହୋଇଛେ। ତେଣୁକରି ଓଡ଼ିଶା ସରକାରକେ, ଆମର ମୁଖ୍ୟମନ୍ତ୍ରୀକେ ଆଉ ପାଣ୍ଡିଆନ ସାର୍କେ ବହୁତ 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 ଧନ୍ୟବାଦ ଦଉଛେଁ ଯେ ଆମର ଗାଁର ମୁଖ୍ୟ ସମସ୍ୟା ହେଉଛେ ପାନିର ସମସ୍ୟା। ଆମର ଗାଁକେ ଲାଗିକରି କୁଡ଼ାବଗା ଅଛେ ଆଉ ଏଇଠାନ ମେଘା ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛେ। ଆମର ଗାଁକେ ଲାଗିକରି ଥିବା ଗାଁ ଗୁଡ଼ିକ ପାଣିର ସୁବିଧା ପାଇକରି ଖରିଫ ଚାଷ ଆଉ ରବି ଚାଷ କରିପାରୁଛନ୍। କିନ୍ତୁ ଆମର ଗାଁରେ 100 ଘରରୁ ଉର୍ଦ୍ଧ୍ୱ ଚାଷୀ ଅଛୁଁ, ପାଣି ନି ପାଇକରି ଆମର ଖରିଫ ଧାନ ମରୁଡ଼ିର ସମ୍ମୁଖୀନ ହେଉଛେ। ତ ଆମର ରବି ଚାଷଟା ଦିବା ସ୍ୱପ୍ନ ମାତ୍ର। ଆମର 2016 ମସିହାରୁ ଓଡ଼ିଶା ସରକାରକେ ଲିଖିତ ଆକାରରେ ବିଭିନ୍ନ ସମୟରେ ଆମେ ମେଘା ପ୍ରୋଜେକ୍ଟର ଅଧିକାରୀମାନଙ୍କୁ ଜଣେଇଥିଲେ ମଧ୍ୟ ଆଜ ତକ୍ ହୋଇନି ପାରବା। ଏଇଟା ଗୋଟେ ଦୁଃଖ ଲାଗ୍ସି। ତେଣୁକରି ମୁଇଁ ଆଜର ସିଧାସଳଖ ଆମର ମୁଖ୍ୟମନ୍ତ୍ରୀ ସାର୍କେ ଆଉ ଆମର 5T ଚେୟାରମ୍ୟାନ୍କେ ଅନୁରୋଧ କରମି ଯେ କୁଡ଼ାବଗା ମେଘାଲିପ୍ରୁ ଯୁଡ଼େ ପଏଣ୍ଟ ଦେଲେ ଇଠାନ ଖରିଫ ଚାଷ ମରୁଡ଼ିର ସମ୍ମୁଖୀନରୁ ବଞ୍ଚିବାର ସାଙ୍ଗେ ସାଙ୍ଗେ ରବି ଚାଷ ହୋଇପାରବା ଆଉ ନିଶ୍ଚୟ ଇନିର ଚାଷୀକୁଲ ଉନ୍ନତି କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମେଘା ଲିଫ୍ଟ ପଏଣ୍ଟଟା ଯଦି କାର୍ଯ୍ୟକାରୀ ହେଲେ ଆମେ ଚାଷୀକୁଲ ଅଶେଷ ଅଶେଷ।